ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭରେ ଶାସକ ଦଳ ଉତ୍ସାହିତ। ଗୃହ ଭିତରେ ବିଜେପି ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ଆଉ ନାରା ଦେଇଛନ୍ତି, ତୃତୀୟ ଥର ମୋଦି ସରକାର, ବାରମ୍ବାର ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକାଠି ବସିଥିବା ବେଳେ ଏଭଳି ନାରା ଦେଇଛନ୍ତି। ତେବେ ଗତକାଲି ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳରେ ବିଜେପି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ନିଜ ଦବଦବା ଜାରି ରଖିଛି। କଂଗ୍ରେସ ହାତରୁ ରାଜସ୍ଥାନ ଓ ଛତିଶଗଡ଼ ଖସିଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିରୋଧୀଙ୍କ ବିଜୟ 24ରେ ହ୍ୟାଟ୍ରିକ୍ ପାଇଁ ସଂକେତ। ତେବେ ସଂସଦ ଆରମ୍ଭରେ ବିରୋଧୀ ହଟ୍ଟଗୋଳ କରିଛନ୍ତି। ତେବେ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭରୁ ଶାସକ ଦଳ ଯେତେବେଳେ ଉତ୍ସାହିତ ଅଛନ୍ତି, ବିରୋଧୀ ଦଳ ହଟ୍ଟଗୋଳ କରୁଛନ୍ତି। ତେବେ ଗତକାଲି ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା ଏବଂ ତିନୋଟି ରାଜ୍ୟରେ ବିଜେପି ଯେତେବେଳେ ବହୁମତ ପାଇ ବିଜୟ ହୋଇଛି, ଠିକ୍ ସେହି ସମୟରେ କଂଗ୍ରେସରୁ ଦୁଇଟି ରାଜ୍ୟ ଖସିଯାଇଛି ଏବଂ ଏହାକୁ ନେଇ ବିରୋଧୀ ଆଜି ହଟ୍ଟଗୋଳ କରିଛନ୍ତି ଗୃହରେ। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭରେ ଶାସକ ଦଳ ଉତ୍ସାହିତ। ଗୃହ ଭିତରେ ବିଜେପି ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ଆଉ ନାରା ଦେଇଛନ୍ତି, ତୃତୀୟ ଥର ମୋଦି ସରକାର, ବାରମ୍ବାର ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକାଠି ବସିଥିବା ବେଳେ ଏଭଳି ନାରା ଦେଇଛନ୍ତି। ତେବେ ଗତକାଲି ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳରେ ବିଜେପି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ନିଜ ଦବଦବା ଜାରି ରଖିଛି। କଂଗ୍ରେସ ହାତରୁ ରାଜସ୍ଥାନ ଓ ଛତିଶଗଡ଼ ଖସିଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିରୋଧୀଙ୍କ ବିଜୟ 24ରେ ହ୍ୟାଟ୍ରିକ୍ ପାଇଁ ସଂକେତ। ତେବେ ସଂସଦ ଆରମ୍ଭରେ ବିରୋଧୀ ହଟ୍ଟଗୋଳ କରିଛନ୍ତି। ତେବେ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭରୁ ଶାସକ ଦଳ ଯେତେବେଳେ ଉତ୍ସାହିତ ଅଛନ୍ତି, ବିରୋଧୀ ଦଳ ହଟ୍ଟଗୋଳ କରୁଛନ୍ତି। ତେବେ ଗତକାଲି ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା ଏବଂ ତିନୋଟି ରାଜ୍ୟରେ ବିଜେପି ଯେତେବେଳେ ବହୁମତ ପାଇ ବିଜୟ ହୋଇଛି, ଠିକ୍ ସେହି ସମୟରେ କଂଗ୍ରେସରୁ ଦୁଇଟି ରାଜ୍ୟ ଖସିଯାଇଛି ଏବଂ ଏହାକୁ ନେଇ ବିରୋଧୀ ଆଜି ହଟ୍ଟଗୋଳ କରିଛନ୍ତି ଗୃହରେ।